ପଞ୍ଚମ ତଥା ଶେଷ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ଗଞ୍ଜାମ ଜିଲ୍ଲା ଆସ୍କା ଝଗଡ଼େଇ ପଞ୍ଚାୟତରେ ଜୋର ଧରିଛି ପ୍ରଚାର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସେଠାରେ ଅଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା। ସୁରଜିତ, ଜାଣିବା ପାଇଁ ଚାହିଁବୁ ସ୍ଥିତି ସମ୍ପର୍କରେ, କାହିଁକି ନା ପଞ୍ଚମ ତଥା ଶେଷ ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ଗଞ୍ଜାମରେ ଏବଂ ଯେଉଁ ଝଗଡ଼େଇ ପଞ୍ଚାୟତ କଥା କୁହାଯାଉଛି, ପ୍ରଚାର ଜୋର ଧରିଛି। ଲୋକଙ୍କର, ବିଶେଷ କରିକି ଭୋଟରଙ୍କର ମୁଡ୍ ଆପଣ କେମିତି ଦେଖୁଛନ୍ତି? ପ୍ରାର୍ଥୀଙ୍କ କସରତକୁ ବି କେମିତି ଦେଖୁଛନ୍ତି?
କାଟି ଦେଇଛନ୍ତି।
ସୁରଜିତଙ୍କ ସାଙ୍ଗରେ ଆମେ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିଛି ଯାନ୍ତ୍ରିକ ତ୍ରୁଟି ରହୁଛି। ସୁରଜିତ ପଣ୍ଡା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ରହୁଛନ୍ତି। ପଞ୍ଚମ ତଥା ଶେଷ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ଗଞ୍ଜାମ ଜିଲ୍ଲା ଆସ୍କା ଝଗଡ଼େଇ ପଞ୍ଚାୟତରେ ପ୍ରଚାର ଜୋର ଧରିଛି। ଆପଣ ଦେଖିପାରୁଥିବେ ପ୍ରାର୍ଥୀମାନେ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି ଏବଂ ଭୋଟରଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ, ଆକୃଷ୍ଟ କରିବା ପାଇଁ, ଭୋଟରଙ୍କୁ ମନାଇବା ପାଇଁ, ତାଙ୍କ ମନ ଜିତିବା ପାଇଁ ଚେଷ୍ଟା କରୁଛନ୍ତି। ତିନି ପ୍ରମୁଖ ରାଜନୈତିକ ଦଳ, ତା ଛଡ଼ା ଅନ୍ୟ ଯେଉଁ ପ୍ରାର୍ଥୀମାନେ ନିଜ ନିଜର ଭାଗ୍ୟକୁ ବର୍ତ୍ତମାନ ଆଦରିକି ଚାଲିଛନ୍ତି ବା ଭାଗ୍ୟ ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି ଏହି ପଞ୍ଚାୟତ ନିର୍ବାଚନରେ, ପ୍ରତ୍ୟେକ ପ୍ରାର୍ଥୀ ନିଜ ନିଜ ସ୍ତରରେ ଉଦ୍ୟମକୁ ଜାରି ରଖିଛନ୍ତି ଏବଂ ତା ସହିତ ତୁଙ୍ଗ ନେତାମାନେ ମଧ୍ୟ ବିଭିନ୍ନ ଦଳର ପହଞ୍ଚୁଛନ୍ତି ଏବଂ ଲୋକଙ୍କୁ, ଭୋଟରଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ଚେଷ୍ଟା କରୁଛନ୍ତି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମର ସୁରଜିତ ପଣ୍ଡା ଆମ ସହିତ ରହୁଛନ୍ତି। ସୁରଜିତ, ପ୍ରଚାର କେମିତି ଚାଲିଛି?
ହଁ, ନିଶ୍ଚିତ ରୂପେ ମୌସୁମୀ କୁହାଯାଇପାରିବ। ଦେଖନ୍ତୁ, ଯେହେତୁ ଶେଷ ପର୍ଯ୍ୟାୟ ଅର୍ଥାତ ପଞ୍ଚାୟତ ପର୍ଯ୍ୟାୟ ନିର୍ବାଚନ ଆସନ୍ତା 24 ତାରିଖରେ ଅନୁଷ୍ଠିତ ହେବ ଏବଂ ଆଜି ହେଉଛି ପ୍ରଚାରର ଶେଷ ସମୟ ଧାର୍ଯ୍ୟ ହୋଇଛି। ତେଣୁ ଆମେ ଆସି ପହଞ୍ଚୁ, ଇଏ ହେଉଛି ଆସ୍କାର ଜୋନ୍ ନମ୍ବର 2। ଏ ଚିତ୍ର ସିଧାସଳଖ ଦେଖୁଛନ୍ତି ଯେ କିଭଳି ଭାବେ ପ୍ରାର୍ଥୀ ତାଙ୍କର ସମର୍ଥକ ଗହଣରେ ବର୍ତ୍ତମାନ ପ୍ରଚାର କରୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ ପ୍ରଚାର ଶେଷ ହେଉଛି ଏବଂ କେଉଁ ଜୋନ୍ରେ ଆପଣ କେଉଁ ପ୍ରାର୍ଥୀ ଭାବେ ଆପଣ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ପ୍ରଚାର କେମିତି କରୁଛନ୍ତି?
ନିଶ୍ଚିତ ରୂପେ ମୋ ନାଁ ଅନିମା ପରିଡ଼ା, ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ଜୋନ୍ ନମ୍ବର 2 ଗଞ୍ଜାମ ଜିଲ୍ଲାରୁ ପ୍ରତିଦ୍ୱନ୍ଦିତା କରୁଛି। ନିଶ୍ଚିତ ରୂପେ ଆପଣମାନେ ଦେଖିପାରୁଥିବେ ଆମର କୋଭିଡ଼ କଟକଣା ଯୋଗୁଁ ଆମର ସୀମିତ ସମର୍ଥକ ସହିତ ଆମେ ଘରୁ ଘରୁ ଯାଇ ଆମେ ଆଜି ପ୍ରଚାରତ କାର୍ଯ୍ୟକ୍ରମ ଶେଷ ହେବାକୁ ଆସିଲାଣି। ଆଉ ସେଇ ପରିପ୍ରେକ୍ଷୀରେ ଆମେମାନେ ପ୍ରଚାର କାର୍ଯ୍ୟକ୍ରମ ଚାଲି ରହିଛି।
ହଁ, ନିଶ୍ଚିତ ରୂପେ ଯେହେତୁ ପ୍ରଚାର ଶେଷ ହେଉଛି, 24 ତାରିଖରେ ଭୋଟ ହେବ, ତ କେମିତି କ'ଣ ଆଶା ରଖିଛନ୍ତି, କେତେ ସମର୍ଥନ ମିଳିଛି, ଲୋକେ କେତେ ଗ୍ରହଣ କରୁଛନ୍ତି?
ନିଶ୍ଚିତ ରୂପେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁପରି ଭାବରେ ବିକାଶ ରଥ ଚାଲି ରହିଛି, ଆମ ଓଡ଼ିଶାବାସୀଙ୍କର ସେ ଯେଉଁପରି ଭାବରେ ତାଙ୍କର ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, ତାହା ଆମେ ସବୁ ଘରେ ଘରେ ପରିଚିତ। ତାଙ୍କର ସେଇ ବିକାଶର ଧାରାକୁ ଆଧାର କରି ତାକୁ ଆମେ ମାଧ୍ୟମ କରି ଆମେ ଭୋଟ ଭିକ୍ଷା କରିଛୁ। ନିଶ୍ଚିତ ରୂପେ ଆମେ ଆଶାବାଦୀ ଯେ ଆମେ ବିପୁଳ ମାତ୍ରାରେ ଜୟଯୁକ୍ତ କରିବୁ।
ହଁ, ନିଶ୍ଚିତ ରୂପେ ଆଶା ରହିଛି ଏବଂ ପ୍ରଚାର ତ ମଧ୍ୟ କରୁଛନ୍ତି, ତ ନିଶ୍ଚିତ ରୂପେ ଯେଉଁମାନେ ସମର୍ଥକ ରହିଛନ୍ତି।
ବିଲକୁଲ ସୁରଜିତ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ଆମେ ଆପଣଙ୍କ ପଛପଟେ ଚିତ୍ର ମଧ୍ୟ ଦେଖିପାରୁଛୁ, ପ୍ରାର୍ଥୀମାନେ ସବୁ ପ୍ରକାର କଳବଳ କୌଶଳକୁ ଆପଣେଇଛନ୍ତି କେମିତି ଭୋଟରଙ୍କ ମନ ଜିଣିପାରିବେ। ଧନ୍ୟବାଦ ସୁରଜିତ ସମସ୍ତ ସୂଚନା ପାଇଁ।